ହିନ୍ଦୁ ଏକତା ମଞ୍ଚ ଭାରତ ଏବଂ ଦେବାଳୟ ବିମୋଚନମ ଉଡ୍ରଦେଶ ଟ୍ରଷ୍ଟର ପକ୍ଷରୁ ସମ୍ବର୍ଦ୍ଧନା। କଟକର ଶତାବ୍ଦୀ ଭବନରେ ହିନ୍ଦୁ ଏକତା ମଞ୍ଚ ଭାରତ ଏବଂ ଦେବାଳୟ ବିମୋଚନମ ଉଡ୍ରଦେଶ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଶ୍ରୀମଦ୍ ଭାଗବତ ଗୀତା ଲିଖିତ ପରୀକ୍ଷାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା କଟକ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନର ଲକ୍ଷ୍ୟ ଭାରତୀୟ ସଂସ୍କୃତି ଓ ଧର୍ମର ପ୍ରଚାର ପ୍ରସାର କରିବା ଏବଂ ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ ଗୀତା ପଢ଼ିବା ଦରକାର ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 35ଟି ବିଦ୍ୟାଳୟରୁ 120 ଜଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର, ଗୀତା ପୁସ୍ତକ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଂଗଠନର ମୁଖ୍ୟ ପ୍ରଦୀପ୍ତ କୁମାର ଜେନା ସଭାପତିତ୍ୱ କରିଥିଲା ବେଳେ ପ୍ରଜ୍ଞାନାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ହରିହର କାନୁନଙ୍କୁ ଉଦ୍ଘାଟନ କରିଥିଲେ। ସଂଗଠନର ଉପସଭାପତି ଚନ୍ଦ୍ରକାନ୍ତ ନାୟକ ଓ ଗୀତା ପରୀକ୍ଷାର ସଂଯୋଜକ ପୁରୁଷୋତ୍ତମ ନାୟକ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ଓ ବାବାଜୀ ବିଶ୍ୱନାଥ ଦାସ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନେ ହେଲେ ରଘୁନାଥ ବାରିକ, ଆଦିତ୍ୟ ଜେନା, ତେଜପାଲ ଧେନୁକା, ସୁଜାତା ମହାନ୍ତି, ସନ୍ତୋଷ ସାହୁ, ପ୍ରଦୀପ୍ତ ଆଚାର୍ଯ୍ୟ, ଅଗଣୀ ନାୟକ, ଉଦୟନାଥ ତ୍ରିପାଠୀ, ପ୍ରମୋଦ ବେହେରା, ଟୁଟୁ ପାତ୍ର, ମନୋରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସର୍ବଶେଷରେ ସୁଶାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରଦୀପ୍ତ କୁମାର ଜେନା। ମୁଁ ହିନ୍ଦୁ ଏକତା ମଞ୍ଚ ଭାରତର ରାଜ୍ୟ ସଭାପତି ଅଛି। ଆମେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲାରେ ଭଗବତ ଗୀତା ସ୍କୁଲମାନଙ୍କରେ ପରୀକ୍ଷା କରିଥିଲୁ। ସେଇ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, କଟକ ଜିଲ୍ଲାର ପ୍ରାୟ 35ଟି ସ୍କୁଲର, ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଶତାବ୍ଦୀ ଭବନକୁ ଡାକିଥିଲୁ। ଏହି ଶତାବ୍ଦୀ ଭବନରେ ଆମର ପ୍ରଜ୍ଞାନନ୍ଦ ସରସ୍ୱତୀ, ପ୍ରଜ୍ଞାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ଗହଣରେ ସେମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି ଓ ଗୀତା ବହି ସେମାନଙ୍କୁ ପ୍ରଦାନ କରାଗଲା। ଆମର ପାଖାପାଖି 114 ଜଣ ପିଲାଙ୍କ ପାଇଁ ଆଜି ଆମେ ଟ୍ରଫି, ଗୀତା ବହି, ଅନ୍ୟାନ୍ୟ ଯାହା ପୁରସ୍କାର ଦେବା କଥା ଦିଆଗଲା। କରିଛୁ ଯେ ସ୍କୁଲ ମାଧ୍ୟମରେ, ସ୍କୁଲ ପିଲାମାନଙ୍କ ମାଧ୍ୟମରେ ଆମେ ଭଗବତ ଗୀତା କେମିତି ପ୍ରଚାର ପ୍ରସାର କରିପାରିବୁ, ଆମ ଧର୍ମ ସଂସ୍କୃତିକୁ ରକ୍ଷା କରିପାରିବୁ, ଏ ହେଉଛି ଆମ ସଂଗଠନର ମୁଖ୍ୟ ଆଭିମୁଖ୍ୟ।
ସାର୍, ଏଇ ଯେଉଁ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୀତା ସୃଷ୍ଟି କରିବନି ତ?
ନାଇଁ, ଅର୍ଜୁନଙ୍କୁ ଯେଉଁ ଭଗବାନ କହିଥିଲେ, ଯୁଦ୍ଧ ପାଇଁ ତାଙ୍କୁ ପ୍ରବର୍ତ୍ତେଇଥିଲେ, ସେ ସତ୍ୟ। କିନ୍ତୁ ସେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ କହିଥିଲେ ଯେ ତମର କର୍ତ୍ତବ୍ୟ କ'ଣ ଜଣେ।
ଯେ ବିଶ୍ୱନାଥ ଦାସ, ପ୍ରାନ୍ତୀୟ ମାର୍ଗଦର୍ଶକ, ବିଶ୍ୱ ହିନ୍ଦୁ ପରିଷଦ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ଏକତା ମଞ୍ଚ ତଥା ଦେବାଳୟ ବିମୋଚନ ଉଡ୍ରଦେଶ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଆୟୋଜିତ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଭଗବତ ଚେତନା ଜାଗ୍ରତ କରିବା, ଭଗବତ ଗୀତାକୁ ଆମେ ନିଜର କରି ପଢ଼ିବା ଏବଂ ସମାଜରେ ଶୃଙ୍ଖଳିତ ହେବା, ପରିବାରକୁ ଶୃଙ୍ଖଳିତ କରି ଗଢ଼ି ତୋଳିବା, ସମାଜରେ ନିଜେ ଭଲ ହେବା ସହିତ ସମାଜକୁ ଭଲ କରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।